So hello everyone, last କ୍ଲାସ୍ରେ ବୋଧେ ତୁମକୁ କିଛିଟା ଓଭରଭ୍ୟୁ ମିଳିଯାଇଥିବ। ଯଦି ତୁମକୁ ସେ କ୍ଲାସ୍ରେ ଠିକ୍ସେ ଶୁଭିନଥିଲା, ତ ଏଗେନ୍ ମୁଁ କହିଦେଉଛି, ଆଉ ଥରେ ରିପିଟ୍ କରିଦେଉଛି। ତ ସେ କ୍ଲାସ୍ରେ ମୁଁ କହିଥିଲି ଯେ ଗୋଟେ VS code pass ଆମେ କେମିତି ଇନଷ୍ଟଲ୍ କରିବା, କେଉଁଠୁ ଇନଷ୍ଟଲ୍ କରିବା, ସେଟା ବତେଇ ଦେଇଥିଲି ମେ ବି ହେଲା। ଆଉ ଥରେ ତଥାପି ବତେଇ ଦେଉଛି ଯେ ପ୍ରଥମେ ଯେକୌଣସି ବ୍ରାଉଜରକୁ ଯାଇକି ଓପେନ୍ କରିବ କ'ଣ ନା VS Code. Okay, VS Code open କଲା ପରେ ଯେଉଁ ଫାର୍ଷ୍ଟ ଲିଙ୍କଟା ଆସିବ, ସେଠି ନିଜର ଅପରେଟିଂ ସିଷ୍ଟମ୍ ଆକର୍ଡ଼ିଂ ଯାହା ଦେଇଥିବ, ହେଲା, ଯାହା ବି ଥିବ ତୁମର, ସେଇଟା ତୁମେ ଇନଷ୍ଟଲ୍ କରିବ। ଇନଷ୍ଟଲ୍ କରିସାରିଲା ପରେ ନେକ୍ସଟ ନେକ୍ସଟ ଯାହା କରିବ, ହେଲା। ଯେଉଁଠି ଯେଉଁଠି ଅଟକିବ, ମୋତେ କମେଣ୍ଟ ସେକ୍ସନରେ କହିଦେବ, ପଚାରିଦେବ, ମୁଁ ଆଉ ଥରେ ତୁମକୁ ବତେଇଦେବି, ହେଲା, ବୁଝିହେଲା? ସୋ ଆଜି ଷ୍ଟାର୍ଟ କରିବା HTML, ହେଲା। ମୁଁ ତୁମକୁ ନେକ୍ସଟ ଟାଇମ୍ ପୂର୍ବରୁ ବି କହିଥିଲି ଯେ କେମିତି ଫାଇଲ୍ ତୁମେ ବନେଇବ ବାହାରେ, ତଥାପି ଆଉ ଥରେ ମୁଁ ବନେଇକି କହିଦେଉଛି। ଧର ବାହାରେ ଗୋଟେ କିଛି ବି ତୁମେ ଫାଇଲ୍ କ୍ରିଏଟ୍ କରିବ ଏବେ, ବୁଝିହେଲା? ଫାଇଲ୍ ଆଗେ କ୍ରିଏଟ୍ କରିବ, ସେଟା ତୁମେ VS କୋଡ଼୍ରେ ବି ବନେଇ ପାରିବ, ବଟ୍ ଏଇଟା ଗୋଟେ ଫାଇଲ୍କୁ ତୁମେ ଓପେନ୍ କରିବା ପାଇଁ ପଡ଼ିବ ଆଗେ VS କୋଡ଼୍ରେ, ତାପରେ ଯାଇ ଯା। ତ ଫାର୍ଷ୍ଟ ତୁମକୁ ଏଠି ନ୍ୟୁରେ ସିଲେକ୍ଟ କରିକି ନ୍ୟୁ ଫୋଲ୍ଡର କରି କିଛି ବି ଗୋଟେ ଫାଇଲ୍ ତୁମେ ବନେଇବ। ଧର ମୁଁ HTML ବନେଇବି। HTML ଯେହେତୁ ମୁଁ ଅଲରେଡ଼ି ବନେଇ ସାରିଛି, ସୋ ଏଇଟା ଏଠି ଓପେନ୍ ଅଛି। ଏବେ HTML code ଦେଖାଯାଉଛି ଏଠି, ବାସ୍। ସେଇ HTML କୋଡ଼୍କୁ ମୁଁ ସେଇଠି VS କୋଡ଼୍ରେ ଓପନ୍ କରିବି। ଓକେ, ଏମିତି କରିବି ନା ଟିକେ ମୁଁ ଛୋଟ କରିଦେଉଛି। ଏଇଠି ଦେଖ, ତୁମର ଥିବ ଫାଇଲ୍ ସେକ୍ସନ୍। ଓକେ, ଫାଇଲ୍ ସେକ୍ସନକୁ ଯିବ। ଫାଇଲ୍ ସେକ୍ସନ୍ ଗଲା ପରେ ଥିବ ଏଠି open folder. Okay, open ଫୋଲ୍ଡରରେ click କରିବା ପରେ ତୁମର କେଉଁ ଫୋଲ୍ଡରରେ ସେଟା ରହିଛି, ଡେସ୍କଟପ୍ରେ ରହିଛି। ଡେସ୍କଟପ୍ରେ ମୁଁ ସେଠି ଓପନ୍ କରିବି HTML। Okay, HTML open ହେଲା। ତାପରେ ସିଲେକ୍ଟ ଫୋଲ୍ଡର କଲା ପରେ ସେଇ ଫୋଲ୍ଡରଟା ଏଠି ସିଲେକ୍ଟ ହେବ, ହେଲା, ବୁଝିହେଲା? ତାପରେ ଏଠି ତୁମ ଦୁଇଟା ଅପସନ୍ ଅଛି। ଗୋଟେ ହେଲା ଏଇଟା ନ୍ୟୁ ଫାଇଲ୍ କ୍ରିଏଟ୍ କରିବା, ଆଉ ଗୋଟେ ନ୍ୟୁ ଫୋଲ୍ଡର କ୍ରିଏଟ୍ କରିବା। ଏଇଟା ମୁଁ ଆଗକୁ କହିବି। ଫାର୍ଷ୍ଟ ଆମେ ଜାଣିବା ଏଠି ଯେ ଆଜି HTML ବିଷୟରେ ପଢ଼ିବା ଜଷ୍ଟ, କାହିଁକିନା ଏବେ କହିବ ତୁମେ HTML କ'ଣ? HTML କ'ଣ ନା ତୁମେ ଯାହା ବି ଦେଖୁଛ ୱେବସାଇଟ୍ରେ, ତୁମେ ଯାହା ବି ଦେଖୁଛ, ଯାହା ବି ଇଭେନ୍ ଯେକୌଣସି ଏଇଟା ଏଇ ପେଜ୍ ବି ଦେଖୁଛ, ଏଇଟା ବି କ'ଣ ଅଛି ନା ଗୋଟେ HTML ପେଜ୍ରେ, ଫାର୍ଷ୍ଟ HTML ପେଜ୍ରେ ବନା ହେଇଛି, ହେଲା। HTML ହିଁ ଡିଜାଇନ୍ ହେଇଛି, ହେଲା। HTML, CSS, JavaScript, କିନ୍ତୁ ଫାର୍ଷ୍ଟ ତାଙ୍କର ମୂଳ ଦିଆ ହେଉଛି କ'ଣ ନା HTML। HTML ଏଇଟା ଫାର୍ଷ୍ଟ ଷ୍ଟାର୍ଟ ହେଇଛି, HTML ହିଁ ବନା ହେଇଛି, ହେଲା। ଯେମିତିକି ଏଇଟା ଯେକୌଣସି ମୁଁ ଧର ୟୁଟ୍ୟୁବ୍ ଖୋଲିବି କି ଜିମେଲ୍ ଖୋଲିବି, ହେଲା, ଜିମେଲ୍ ଖୋଲିବି, ଯାହା ବି ଖୋଲିବି, ସେ କ'ଣ ହବ ନା ଫାର୍ଷ୍ଟ ସେଇଟା ତାର ମୂଳଦୁଆ ହେଉଛି HTML। HTML ହିଁ ବନା ହେଇଛି, ହେଲା। ତ HTML ହେଉଛି କ'ଣ? ଏଇଠି ହେଉଛି HTML full form ହେଉଛି ହାଇପରଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ, ହେଲା। ଇଏ ବେସିକାଲି କ'ଣ କରେ ନା ତୁମେ ଆକୁ ପ୍ରୋଗ୍ରାମିଂ ଲାଙ୍ଗୁଏଜ ଭାବିବନି, ହେଲା। ପ୍ରୋଗ୍ରାମିଂ ଲାଙ୍ଗୁଏଜରେ କ'ଣ ହୁଏ ନା ସିଏ ଲଜିକ୍ ବିଲ୍ଡ କରେ, ଲଜିକ୍ ଡିଫାଇନ୍ କରେ, ହେଲା। ଏନେ ତୁମେ କହିବ ଯେ ପ୍ରୋଗ୍ରାମିଂ ଲାଙ୍ଗୁଏଜ ଅଛି, ଲଜିକ୍ ଡିଫାଇନ୍ କରେ, ଆଉ ଇଏ ହେଉଛି ଇଣ୍ଟରଫେସ୍ ଡିଫାଇନ୍ କରେ। ଇଣ୍ଟରଫେସ୍ ମାନେ ହେଉଛି ତୁମେ ଯାହା ବି ଏଠି ଦେଖୁଛ, ଏଇଟା ହେଉଛି ତୁମର ସବୁ ଇଣ୍ଟରଫେସ୍, ହେଲା। ଇଣ୍ଟରଫେସ୍, ହେଲା, ଇଣ୍ଟରଫେସ୍ରେ ତୁମର ଯାହା ବି ଆସୁଛି, ସେଟା ତୁମର ଇଣ୍ଟରଫେସ୍ରେ ଯାଉଛି। ତ ପ୍ରୋଗ୍ରାମିଂ ଲାଙ୍ଗୁଏଜ ହେଉଛି ସବୁଟା ଯେଉଁକି ଲଜିକ୍ ଡିଫାଇନ୍ କରେ, ଯେମିତିକି ପାଇଥନ୍ ହଉ, ଜାଭା ହଉ। ଜାଭାସ୍କ୍ରିପ୍ଟ ବି ଆଗରୁ ହଉନଥିଲା, ଜାଭାସ୍କ୍ରିପ୍ଟ ଆଗରୁ ଓନ୍ଲି ଆମର ୟୁଜ୍ ହଉଥିଲା ଫ୍ରଣ୍ଟ ଏଣ୍ଡ ପାଇଁ, କିନ୍ତୁ ଏବେ ସେଟା ବ୍ୟାକ୍ ଏଣ୍ଡ ପାଇଁ ବି ୟୁଜ୍ ହେଉଛି, ହେଲା। ତ ନେକ୍ସଟ ଆମେ ପଢ଼ିବୁ, ହେଲା। ତୁମେ ଇଣ୍ଟରଫେସ୍ ବିଷୟରେ ବୁଝିଯାଇଥିବ। ତ ଇଣ୍ଟରଫେସ୍ରେ କ'ଣ ନା ତୁମେ ଯାହା ବି ଏଠି ଦେଖୁଛ, ସବୁ ଡିଜାଇନିଂ ଫିଜାଇନିଂ, ଏ ସବୁ ଇଣ୍ଟରଫେସ୍ ଭିତରେ ଯାଉଛି, ହେଲା। ସେପାଇଁ ସେଗୁଡ଼ାକୁ ତୁମେ ଇଣ୍ଟରଫେସ୍ ଲାଙ୍ଗୁଏଜ ଭଳିଆ, ଯୋଉଟାକି ମାର୍କଅପ୍ ଲାଙ୍ଗୁଏଜ କୁହାଯାଉଛି, ହେଲା। ତ ସେଇଟା ପ୍ରୋଗ୍ରାମିଂ ଲାଙ୍ଗୁଏଜ ନୁହେଁ। ତ HTML ଆମେ ଆକ୍ଚୁଆଲି କ'ଣ କଭର କରିବା, ସେଟା ଫାର୍ଷ୍ଟ ଜାଣିବା ଆମେ, ହେଲା। ଫାର୍ଷ୍ଟ ଆମେ HTML ଜାଣିଲେ, HTML କ'ଣ କରାଯିବ ଫାର୍ଷ୍ଟ ସେଟା ଆମେ ଜାଣିଲେ। ନେକ୍ସଟ ଜାଣିବା କ'ଣ ନା ଫାଇଲ୍ସ। ଯାହା ଯାହା ଜାଣିବାର ଅଛି, ସେଟା ମୁଁ ବୁଝେଇ ଦେଉଛି ତମକୁ। ଫାଇଲ୍ ଜାଣିବା। ଫାଇଲ୍ସ ପରେ କ'ଣ ଜାଣିବା? ବଏଲର ପ୍ଲେଟ୍ କୋଡ୍ ଅଛି, ଗୋଟେ ଅଛି। ଓକେ, ଫାର୍ଷ୍ଟ ବଏଲର ପ୍ଲେଟ୍ କୋଡ୍ ଜାଣିବା। ତାପରେ ଜାଣିବା ଟ୍ୟାଗ୍ସ, ହେଲା। ଟ୍ୟାଗ୍ସ ପରେ ଜାଣିବା ଆଟ୍ରିବ୍ୟୁଟ୍। ଆଟ୍ରିବ୍ୟୁଟ୍ସ ପରେ ଜାଣିବା କ'ଣ, ଯାହା ବି ତୁମର H1 ରୁ H2 S ଯାହା ବି ତୁମର ସେଗୁଡ଼ା ସେ ନେକ୍ସଟ ମୁଁ ଜାଣିବା, ହେଲା। ଫାର୍ଷ୍ଟ ଆମେ ଜାଣିବା ଏବେ କ'ଣ ନା ଫାଇଲ୍ସ। ଫାଇଲ୍ସରେ ଆମେ ଫାର୍ଷ୍ଟ ଜାଣିବା ଯେ ଏଠି ଯେଉଁ ତିନିଟା ଜିନିଷ ଦେଇଛି, ହେଲା, କ'ଣ ଅଛି ନା ଗୋଟେ ଫାଇଲ୍ କେମିତି, ଗୋଟେ HTML file କେମିତି କ୍ରିଏଟ୍ କରିବା, ହେଲା। ଏଠି ତିନିଟା ଜିନିଷ ଅଛି ଦେଖ, ନ୍ୟୁ ଫାଇଲ୍ ଆଉ ନ୍ୟୁ ଫୋଲ୍ଡର, ହେଲା। ନ୍ୟୁ ଫାଇଲ୍ରେ ଫାର୍ଷ୍ଟ କ୍ଲିକ୍ କରିବୁ। ନ୍ୟୁ ଫାଇଲ୍ରେ କ୍ଲିକ୍ କଲା ପରେ ସବୁ ପ୍ରୋଗ୍ରାମିଂ ଲାଙ୍ଗୁଏଜ କି ଯାହା ଲେଖିଲା ବେଳେ ସେଠି ଫାର୍ଷ୍ଟ ଆମକୁ ଫାଇଲ୍ ଯେଉଁ କ୍ରିଏଟ୍ କରାଯାଏ, ଫାଇଲ୍ କ୍ରିଏଟ୍ କଲାବେଳେ ଫାର୍ଷ୍ଟ ତାର ନାଁ ଦିଆଯାଏ। କିଛି ବି ତୁମେ ନାଁ ଦେଇଦେବ, ଡଟ୍ ଯେଉଁ ଲାଙ୍ଗୁଏଜରେ ଲେଖୁଛ ତାର ଗୋଟେ ଏକ୍ସଟେନସନ୍ ଥାଏ, ହେଲା। ସେଇଟା ଆମେ ଜାଣିବା। ଯେମିତିକି ଏଠି ତ ମୁଁ ଲେଖିଲି HTML dot, ମୁଁ HTML ଲେଖୁନାହିଁ, HTML ହେଉଛି ତାର ଏକ୍ସଟେନସନ୍। ମୁଁ ଧର ଅଲଗା ଲେଖିଦେବି, କ'ଣ ଲେଖିବି? ହ୍ୟାଲୋ, ହେଲା। ହ୍ୟାଲୋ ପରେ ଡଟ୍ HTML, HTML ହେଉଛି ତାର ଏକ୍ସଟେନସନ୍, ବୁଝିହେଲା? ହେଲା, ତ ଏଇଠି ଏମିତି ଏକ୍ସଟେନସନ୍ସ ଏବେ କ୍ରିଏଟ୍ କରିବା, ହେଲା। ଯୋଉଠିକି ଆମେ ଏକ୍ସଟେନସନ୍ ଏବେ ବୋଲେଇଲେ ଧର hello.html, hello.html ହେଲା, ୟାର HTML ହେଉଛି ତାର ଏକ୍ସଟେନସନ୍। ଯେମିତିକି ଜାଭାସ୍କ୍ରିପ୍ଟର ସେମିତି hello.js, CSS ରେ ଏମିତି ଯାହା ନେମ୍ ଧର hello.css, ହେଲା। ଲାଷ୍ଟରେ ଯେଉଁ ତୁମର ଏଇଟା ରହୁଛି HTML, ସେଟା ହେଉଛି ତାର ଏକ୍ସଟେନସନ୍। ମାନେ ତୁମେ ଯଦି ସେଟା ନେମ୍ଟା ଲେଖି ସାରିଲା ପରେ ଫାର୍ଷ୍ଟ ତୁମର ଏଠି ନେମ୍ ଲେଖିବ, ଡଟ୍ HTML ଲେଖିଲା ପରେ ଯଦି ଏଣ୍ଟର କରିବ, କ'ଣ ଗୋଟେ HTML file ଗୋଟେ, ମାନେ HTML ଗୋଟେ ଇଣ୍ଟରଫେସ୍ ତୁମକୁ ଦେଇଦେବ, ଗୋଟେ ପଡ଼ିଆ, ତୁମର ଗୋଟେ ବଗିଚା ବା ପଡ଼ିଆ ବନେଇଦେବ, ଯୋଉଠିକି ତୁମେ HTML code only ଲେଖିପାରିବ, ହେଲା। ବୁଝିହେଲା? ବୁଝିହେଲା ତ? ତ ନେକ୍ସଟ ଆମେ ଜାଣିବା କ'ଣ ନା boiler plate code. Boiler plate code ହେଉଛି କ'ଣ ନା ବଏଲର ପ୍ଲେଟ୍ କୋଡ୍ ହେଉଛି ସେଇଟା ଯୋଉଟାକି ଗୋଟେ କୋଡ୍ ଲେଖିବାର ଗୋଟେ ଢାଞ୍ଚା ଥାଏ, ହେଲା। ଢାଞ୍ଚାକୁ ଲେଖିବା ଗୋଟେ ପ୍ରୋସେସ୍ ଥାଏ, ଯୋଉ ମାନେ ଢାଞ୍ଚା ହିଁ କୁହାଯାଏ, ହେଲା। ମୁଁ ଟିକେ ବୁଲେଇ ବାଙ୍କେଇ କହୁଛି। ସେ ଢାଞ୍ଚାଟା ଆଗେ ତୁମକୁ ଜାଣିବା ପାଇଁ ପଡ଼ିବ, ହେଲା। ସେ ଜାଣିବାଟା ସେଇଟା ନିହାତି ଜାଣିବା ଦରକାର, ତାହେଲେ ଯାଇ ତମେ ତା ଭିତରେ କିଛି ବି ଗୋଟେ ବଏଲର ମାନେ କୋଡ୍ ଲେଖିପାରିବ, ହେଲା। ଯଦି ମୁଁ ଏଠି HTML ଲେଖିବି, ହେଲା, ନୁହେଁ, ଏଇଟା ନୁହେଁ, ୱେଟ୍, ମୁଁ ଏଠି HTML choose କରିନାହିଁ। ତମର ଏମିତି ଶୋ କରିବନି, ବାସ୍ ମୋର ଏଟା ଟିକେ ଅଲଗା ଥିଲା ବାସ୍। ଏଠି ଯଦି ମୁଁ HTML ଲେଖିବି, ଡଟ୍ ବାଇ ଯେଉଁ ଆମର ଡବଲ ଡଟ୍ ଯୋଉଟା କଲନ୍ 5 ଲେଖିଲା ମାନେ ଏଇଟା ଗୋଟେ ତୁମର ଇଣ୍ଟରଫେସ୍ ଦେଇଦେବ, ବୁଝିହେଲା? ଏଇଟା ହେଉଛି ତୁମର ମେନ୍ ଇଣ୍ଟରଫେସ୍। ତୁମେ ଏଇଟା ଦୁଇ ପ୍ରକାର ଲେଖିପାରିବ। ଫାର୍ଷ୍ଟ ହେଲା ଡଟ୍, ସେଟା ଡବଲ ଡଟ୍ କରିକି ତୁମେ 5 କରିକି HTML ଲେଖିପାରିବ। ନେକ୍ସଟ ଟାଇମ୍ ନୋର ଆଉ ଗୋଟେ କ'ଣ ଅଛି ନା ଏକ୍ସକ୍ଲାମେଟରୀ ଚିହ୍ନ, ଯୋଉଟା ଏକ୍ସକ୍ଲାମେଟରୀ ଲେଖ ବାହାରେ କରିକି ଏଣ୍ଟର ଦବେଇଲେ ତମକୁ ଗୋଟେ ଇଣ୍ଟରଫେସ୍ ଦେଇଦେବ, ହେଲା। ଏଇଟାକୁ ତୁମର କୁହାଯାଏ ବଏଲର ପ୍ଲେଟ୍, ହେଲା। ଜାଣିଲେ, ବୁଝିହେଲା? ଏଇ ଜିନିଷଟାକୁ ତୁମର କୁହାଯାଏ ବଏଲର ପ୍ଲେଟ୍, ହେଲା। ଏଇ ବଏଲର ପ୍ଲେଟ୍ଟାକୁ ସବୁ ମାନେ ପ୍ରୋଗ୍ରାମିଂ ଲାଙ୍ଗୁଏଜର କିଛି ଗୋଟେ ଥାଏ, ଯୋଉଟାକୁ ତୁମକୁ ତାର ମନେ ରଖିବା ପାଇଁ ପଡ଼ିବ, ତା ଭିତରେ ତୁମେ କୋଡ୍ ଲେଖିବ। ତ ଆମକୁ ୟା ଭିତରେ ହିଁ କୋଡ୍ ଲେଖିବାର ଅଛି, ହେଲା। ବୁଝିହେଲା? ତ ଫାର୍ଷ୍ଟ ଆମେ ଜାଣିବା ଯେ ଏଇ ଯେଉଁ ଡକ୍ ଟାଇପ୍ HTML କ'ଣ, ତାପରେ HTML lang କ'ଣ, ହେଲା। ତ ଏଇଟା ହେଉଛି ଆମର ଏ ଭିତରେ ହିଁ ଯାଉଛି। ତୁମେ ଏବେ କହିବ ପୁଣି ଯେ ଆମେ ଯଦି ଇଏ ନ ଲେଖିବା, ହଁ, ନ ଲେଖିଲେ ବି ହେବ, ଏଗୁଡ଼ା ବି ଚାଲିବ। କିନ୍ତୁ ଆମର ମୁଖ୍ୟତଃ ଜାଗା ଯାଉଛି ୱେବ୍ ଡେଭଲପମେଣ୍ଟ। କିଛି ବି ଗୋଟେ ୱେବସାଇଟ୍ ଲେଖିଲା ମାନେ ତାର HTML5, ଯେମିତି ଏଇଟା ଆମର ଚାଲିଛି HTML version ଏଇଟା, ଯଦି କି ଆମର ଡକ୍ ଟାଇପ୍ HTML ଲେଖା ହେଇଛି, ଏଇଟା ହେଉଛି ଆମର ଭର୍ଜନ, ହେଲା। HTML5 ଏଇଟା ଚାଲିଛି ବୋଲି ତାର ଭର୍ଜନ ହେଉଛି ଏଇଟା, ଯେ ଡକ୍ୟୁମେଣ୍ଟ ଟାଇପ୍ ହେଉଛି HTML, ଯାହାର ଭର୍ଜନ ହେଉଛି HTML5, ହେଲା। ନେକ୍ସଟ ଟାଇମ୍ ଯାହା ଏଠି ରହିଛି ଏଠି, ଏଇଟା ମୁଁ ପରେ ଜଣେଇବି ତୁମକୁ। କିନ୍ତୁ ମୁଖ୍ୟ ଆମର ଯେଉଁଟା ଜାଣିବାର ଅଛି ଯେ ଗୋଟେ ପ୍ରୋସେସ୍ ତାର କେମିତି ରୁହେ, ହେଲା, କେମିତି ଲେଖାଯାଏ। ମୁଁ ଗୋଟେ ସର୍ଟରେ ତୁମକୁ ବତେଇଦେଲି, ସର୍ଟରେ ଏକ୍ସକ୍ଲାମେଟରୀ ଚିହ୍ନ ଦେଇକି ତୁମକୁ ଦେଇଦେଲି ଯେ ହଁ, ଏଇଟା ହେଉଛି ତୁମର ଏମିତି କୋଡ୍ ଲେଖାଯାଏ। କିନ୍ତୁ ତାର ମୁଖ୍ୟ ହେଉଛି ତୁମକୁ ଆଗେ ଲେଖିବା ପାଇଁ ପଡ଼ିବ HTML। HTML ହେଲା। ଏବେ ତ ମୁଁ ନେକ୍ସଟ ଟାଇମ୍ରେ ଯେଉଁ ଟ୍ୟାଗ୍ସ ପଢ଼େଇବି, ସେ ଟ୍ୟାଗ୍ସରେ ହିଁ ଜାଣିବ, ହେଲା। ଟ୍ୟାଗ୍ କ'ଣ, ଯେମିତିକି HTML ଦେଖିବ, ଯୋଉ ବି ଚିହ୍ନରେ ଏଇଭଳିଆ ଚିହ୍ନ ଥିବ, ହେଲା, ଦେଖାଯାଉଛି ନା? ଏଇପରିକା ଚିହ୍ନ, ସେଇଟା ହେଉଛି ତୁମର ଟ୍ୟାଗ୍ସ ହେଲା। ଯେହେତୁ ମୁଁ ଏଠି HTML ଲେଖିଲି, ହେଲା, HTML ଲେଖିଲା ପରେ ତୁମର ଏଇଟା ଆସିଲା। ସେମିତି ସବୁ ଟ୍ୟାଗ୍ର ଗୋଟେ ଗୋଟେ ଏଣ୍ଡିଂ ପଏଣ୍ଟ ଥାଏ, ହେଲା। ଯେମିତି HTML ର ଏଣ୍ଡ ପଏଣ୍ଟ ହେଉଛି ତୁମର ଏଇଟା। ୟା ଭିତରେ ଏଇ ଯୋଉ ଏଇ ବାର କିନ୍ତୁ HTML, ଏଇଟା ହେଉଛି ତାର ଏଣ୍ଡ ପଏଣ୍ଟ, ହେଲା। ୟା ଭିତରେ ହିଁ ତୁମକୁ ସବୁ କିଛି ଲେଖିବା ପାଇଁ ପଡ଼ିବ। ଏଇଟା ହେଉଛି ତୁମର ଇଣ୍ଟରଫେସ୍, ଯୋଉଟା କି ଲେଖାଯାଏ। ସବୁର ଫାଷ୍ଟ ତୁମକୁ ଫାଷ୍ଟ ଟ୍ୟାଗ ଦେବା ପାଇଁ ପଡ଼ିବ, ତାପରେ ତାର ଏଣ୍ଡ ଟ୍ୟାଗ ଦେବା ପାଇଁ ପଡ଼ିବ। ତା ଭିତରେ କ'ଣ ରୁହେ ନା ହେଡ୍। HTML ହେଉଛି ଗୋଟେ ବଡି, ମାନେ ପୁରା ଫୁଲ୍ ବଡି ଭାବି ନିଅ। ବଡି ମାନେ ପୁରା ଦେହଟା, ହେଲା। ଦେହ ଭିତରେ କ'ଣ ରହୁଛି ନା ତୁମର ମୁଣ୍ଡ ରହୁଛି, ହେଲା। ମୁଣ୍ଡ ମାନେ ସେଠି ହେଡ୍ ରହିଲା, ହେଡ୍ ଦେବ ତୁମେ, ଓକେ। ହେଡ୍ ଦେଲା ପରେ ତାର ଦିଟା ଜିନିଷ ରହିଲା ପୁଣି। ତାପରେ ମୁଣ୍ଡ କ'ଣ, ମୁଣ୍ଡ ଭିତରେ କ'ଣ ଦେହ ଅଛି? ନାହିଁ ନା, ମୁଣ୍ଡ ତଳକୁ ଅଛି, ହେଲା। ସେଠି ଆମେ ସେଠି ଲେଖିବା ସେଠି ବଡି। ଏଇଟା ହେଉଛି ତାର କମ୍ପ୍ଲିଟଲି ଷ୍ଟ୍ରକ୍ଚର, ଯୋଉଟା କି ଗୋଟେ ଲେଖାଯାଏ ଗୋଟେ HTML ର ମୁଖ୍ୟ। ତ ହେଡ୍ ଭିତରେ କ'ଣ ରହିବ ନା ଟାଇଟେଲ ରହିବ। ତମକୁ ମୁହଁ, ଟାଇଟେଲ କ'ଣ, ଟାଇଟେଲ ମାନେ କ'ଣ? ଟାଇଟେଲ ମାନେ ହେଉଛି ତୁମର ମୁହଁଟା, ହେଲା। ହେଡ୍ ଭିତରେ, ମୁଣ୍ଡ ଭିତରେ ତୁମର ମୁହଁ ଅଛି। ଏବେ ତୁମେ ଟାଇଟେଲ ଲେଖିବ, କାହିଁକିନା ତୁମ ମୁହଁ ଦେଖିଲେ ହିଁ ଜଣେ ଚିହ୍ନିବ ଯେ ହଁ, ଏଇଟା ହେଉଛି ଏଇ ପିଲା, ସେଟା ହେଉଛି ସେଇ ପିଲା, ହଁ କି ହଁ କି? ତାପରେ ତାର ଯୋଉ ଯେତିକି ଫଙ୍କସନାଲିଟି ଜିନିଷ ଅଛି, ଯାହା ବି ତୁମର ବଡିର, ସେ ତୁମର କିଡନୀ ହେଇଗଲା, ହାର୍ଟ ହେଇଗଲା, ହେଲା, ସେଟା ସବୁ କୋଉଠି ତୁମର ଅଛି? ବଡିରେ ଅଛି। ତ ଆମକୁ ସବୁ କୋଉଠି ଡିଫାଇନ୍ କରିବା ପାଇଁ ପଡିବ? ବଡିରେ ଡିଫାଇନ୍ କରିବା ପାଇଁ ପଡିବ, ହେଲା। ତୁମର ଯାହା ବି ତୁମ ଦେଖୁଛ ଏଠି, ଯାହା ବି ଅଛି ତମର କ'ଣ ଅଛି କ'ଣ, ଯାହା ବି ଇଣ୍ଟରଫେସ୍, ଯାହା ବି ଏଗୁଡ଼ା ସବୁ ତୁମର ଲେଖାଯାଏ ବଡି ଟ୍ୟାଗରେ, ବୁଝିଲା? ତ ନେକ୍ସଟ ଟାଇମ୍ ଆମର ନେକ୍ସଟ ଆମର କ'ଣ ଅଛି? ଟାଇଟେଲ ଟ୍ୟାଗରେ ଅଛି। ଟାଇଟେଲରେ ସେମିତି କ'ଣ ଲେଖାଯାଏ ତୁମର ଏଠି? ଯାହା ବି ଧର ମୁଁ ଲେଖିବି ତୁମକୁ ଟାଇଟେଲ ନା, ଧର ଏଇଟା ଧର ମୁଖ୍ୟ ଆଗେ ଜାଣିବା ଦରକାର, କିନ୍ତୁ ମୁଖ୍ୟତଃ ଆମର ଲେଖାଯାଏ କୋଉଟା? ଏଇଟା ହିଁ ଲେଖାଯାଏ ଯେତେବେଳେ ବି ତୁମେ ଷ୍ଟାର୍ଟ କରିବ, ଯେତେବେଳେ ବି କୌଣସି ପେଜ ବନେଇବ। ତ ଯେତେବେଳେ ତୁମେ କିଛି ଷ୍ଟାର୍ଟ କରିବ, ଯେତେବେଳେ ବି ତୁମେ କିଛି ପେଜ ବନେଇବ, ତାର ଏକ୍ସକ୍ଲାମେଟରୀ ଚିହ୍ନ ଦେଇକି ଫାଷ୍ଟ ଦେଇଦେବ। ତାପରେ ତୁମର କମ୍ପ୍ଲିଟଲି ଗୋଟେ ଇଣ୍ଟରଫେସ୍ ଆସିଯିବ, ବୁଝିଲା? କମ୍ପ୍ଲିଟଲି ଇଣ୍ଟରଫେସ୍ ଯିବ। ତାପରେ ତୁମେ ଏଠି ଟାଇଟେଲରେ କ'ଣ ଗୋଟେ ନିଜ ନାଁ ଦେବ। ଯେମିତି ଆମର ଡକୁମେଣ୍ଟ ଅଛି, ଡକୁମେଣ୍ଟ ହେଲା ପରେ ଏଇଟା ତୁମକୁ କୋଡ୍ ଲେଖିଦେଲ। ଏବେ ତୁମ ମନକୁ ଆସିଥିବ ଯେ କୋଡ୍ଟା ମୁଁ କୋଉଠି ଜାଣିବି, ଯେ କୋଉଠି ଗୋଟେ ଧର ମୁଁ ଲେଖିଦେଲି କିଛି ବି, ଏଇଟା ତୁମେ ଜାଣିବି କୋଉଠି ଯେ କୋଉଠି ଗୋଟେ ଚାଲିବା ଦରକାର କୋଉଠି। ତ ମୁଁ ଆକୁ ଫାଷ୍ଟ କହିଛି ଯେ ଏଇଟା ତୁମର ହେଉଛି ଓପେନ୍ ହୁଏ କୋଉଠି? କୌଣସି ଗୋଟେ ବ୍ରାଉଜରରେ, ହେଲା। ମୁଁ ତ ଫାଷ୍ଟ ଗୋଟେ ଏକ୍ସଟେନସନ୍ ଜଣେଇ ଦେଇଥିଲି। ସେ ଏକ୍ସଟେନସନ୍ କ'ଣ ଥିଲା? ଲାଇଭ୍ ସର୍ଭର, ହେଲା। ଲାଇଭ୍ ସର୍ଭର ଇନଷ୍ଟଲ୍ କରେଇଥିଲି। ଯଦି ଜଣେଇ କରିନାହ, ଏখানে ମୁଁ ତୁମକୁ ବତେଇ ଦେଉଛି। ଏମିତି ଲାଇଭ୍ ସର୍ଭର ଗୋଟେ ଚିହ୍ନ ଆସୁଥିବ, ସେଟାକୁ ତୁମେ ଇନଷ୍ଟଲ୍ କରିବ, ହେଲା। ଇନଷ୍ଟଲ୍ କଲା ପରେ କାଟି ଦେଉଛି ଏଠି। ତୁମର ଦେଖ, ଏଠି ଗୋ ଲାଇଭ୍ ବୋଲି ଗୋଟେ ଚିହ୍ନ ଆସୁଥିବ, ଆସିଲା? ଗୋ ଲାଇଭ୍ ବୋଲି ଚିହ୍ନ ଆସୁଥିବ। ଏଇଠି ତୁମେ ଦବେଇଲେ ସେଟା ତୁମର ବ୍ରାଉଜର ଓପନ୍ ହେଇଯିବ, ହେଲା। ବ୍ରାଉଜର ଓପନ୍ ହେଇଗଲା। ଏବେ ତୁମ ଦେଖାଯାଉଥିବ ଏଠି କିଛି ବି ନାହିଁ, କାହିଁକିନା ମୁଁ ସେମିତି କିଛି ବି ଦେଇନାହିଁ ଏବେ। କିନ୍ତୁ ଗୋଟେ ଜିନିଷ ମନେ ରଖ, ତୁମର ଯେଉଁ ଡକୁମେଣ୍ଟ ଲେଖା ହେଇଛି, ଟାଇଟେଲ ଡକୁମେଣ୍ଟ ଲେଖା ହେଇଛି, ହେଲା, ସେ ତୁମ ଡକୁମେଣ୍ଟର ଟାଇଟେଲଟା ଏଇଠି ଆସୁଥିବ। କୁଆଡ଼େ ଗଲା? ଏଇଠି ଡକୁମେଣ୍ଟ ଲେଖା ହେଇଛି ଏଇଠି, ହେଲା। ଏଇଠି ତୁମ ଆସିଲା, ମାନେ ତୁମର ସେଇ ପେଜର ତୁମ ଟାଇଟେଲ ସେ ଜଣେଇଦେଲା ଯେ ତୁମ ଟାଇଟେଲର ନାଁ ହେଉଛି ଡକୁମେଣ୍ଟ, ହେଲା। ତ ଫାର୍ଷ୍ଟ ତୁମକୁ ଏତିକି ଆଗେ ବତେଇ ଦେଲା ପରେ ଚାଲ କୋଡ଼ିଂ ଷ୍ଟାର୍ଟ କରିବା, ହେଲା। ତୁମକୁ ଇଣ୍ଟରଫେସ୍ ବତେଇଦେଲି, ଏବେ ତୁମକୁ ଫାର୍ଷ୍ଟ ଆମେ କୋଡ଼ିଂ ହିଁ ଷ୍ଟାର୍ଟ କରିଦେବା, ହେଲା। ତ ଫାର୍ଷ୍ଟ ଆମେ ଜାଣିବା H1, H1 ରୁ H6 ଯାଏଁ ଅଛି। H1, ତାପରେ H2 ଅଛି। ମୋର ବଡ଼ ଅକ୍ଷର ଲେଖିଦେଲି, ଛୋଟ ଲେଖିବି, ଯାହା ଲେଖିଲେ ବି ଚଳିବ, ତ ନେଇଯିବି। H1 ରହିଲା, ହେଲା। ତାପରେ H1 ଏବେ କ'ଣ ଜାଣିବ? ଫାର୍ଷ୍ଟ H1 ଦ୍ୱାରା ମୁଁ କିଛି ବି ଲେଖିଲି, ହ୍ୟାଲୋ, ମୋ ନାଁ ହେଉଛି ଆଶିଷ, ହେଲା, ଆସିଲା। ଏଇଟା ମୁଁ ଏବେ ସର୍ଭରରେ ଦେଖିବି। ଏଇଟା ଆଗେ ସେଭ୍ କରିବା ପାଇଁ ପଡ଼ିବ। ଅଟୋ ସେଭ୍ ତ ତୁମର ଥିବ ଅଲରେଡ଼ି ଓପନ୍ ଯଦି ହେଇନଥିବ, ଅଟୋ ସେଭ୍ ତୁମେ ଏଠି କ୍ଲିକ୍ କରିବ, ସେ ତୁମର ସେଭ୍ ହେଇଗଲା, ଅଟୋମେଟିକଲି ସେ ସେଭ୍ ନେଇଯିବ, ହେଲା। ଦେନ୍ ତୁମେ ଏଇଟା ଓପନ୍ କରି ଦେଖିବ କୋଉଠି ସର୍ଭର ଏବେ ଆସିଲା, ହେଲୋ ଆଶିଷ ଲେଖା ହେଇଛି, ହେଇଛି କି ନାହିଁ? ହେଲୋ ଆଶିଷ ଲେଖା ହେଇଛି ସେମ୍। ଯଦି ଏଇଟା ତୁମେ H1, H2 ଏମିତି ଅପ୍ ଟୁ ଅଛି 6, H6 ଯାଏଁ, ହେଲା। ଏମିତି ଯଦି ପୁଣି H3 ଲେଖିବି, ତାପରେ H4, 5, ତାପରେ H5, ଲାଷ୍ଟରେ H6, ହେଲା। ତ ଏଠି ମୁଁ ୟା ସବୁ ବା ଭିତରେ ସବୁ ୟା ମାନେ ଯେତିକି ହୋଲ୍ ଅଛି ତା ଭିତରେ ମୁଁ ଲେଖିଦେଉଛି କିଛି, ସେଇ ସେମ୍ ଜିନିଷ ଲେଖିଦେଉଛି ଯୋଉଟା ସେଠି ଉପରେ ଲେଖିଥିଲି ମୁଁ। ହ୍ୟାଲୋ ଆଶିଷ, ହେଲା। ସବୁଗୁଡ଼ା ହେଉଛି ଏଇଠି ଦେଖିବ, ମୁଁ ସବୁ ଜିନିଷ ମୁଁ ସିଲେକ୍ଟ କଲି। କେମିତି ସିଲେକ୍ଟ କଲି? ଅଲ୍ଟ ଦବେଇକି ସବୁ ଯୋଉଠି ଯୋଉଠି ତୁମେ ସିଲେକ୍ଟ କରିବ, ସେଠି ଜାଗାରେ ତୁମେ ଲେଖିପାରିବ, ହେଲା। ଏବେ ୟାର ଯଦି ଆଉଟପୁଟ୍ ଆମେ ଦେଖିବା, ଦେଖ ଛୋଟରୁ ବଡ଼ ଆସିଲା। H1ରେ କ'ଣ ହୁଏ ନା, ଯେତେ ବି ତୁମେ ନମ୍ବର ଇନକ୍ରିଜ୍ କରିବ, H1 ହେଉଛି ସବୁଠୁ ବଡ଼ରେ ଆସିବ, H2 ତ ଟିକେ ଛୋଟରେ ଆସିବ, H3 ଟିକେ ତାଠୁ ଛୋଟରେ ଆସିବ, ଏମିତି ହିଁ ତଳକୁ ତଳକୁ ଆସେ, ହେଲା। ବୁଝିହେଲା? ଏମିତି ତୁମେ ଲେଖିପାରିବ। ତ ଏଇଟା ନେକ୍ସଟ ଆମେ ଜାଣିଲେ H1 ବିଷୟରେ ଜାଣିଲେ, H ବିଷୟରେ ଜାଣିଲେ। ନେକ୍ସଟ ଆମେ ଜାଣିବା ପି ଟ୍ୟାଗ ବିଷୟରେ। ପି ଟ୍ୟାଗ କ'ଣ? ପି ମାନେ ହେଉଛି ପାରାଗ୍ରାଫ, ହେଲା। ତ ଏ ପାରାଗ୍ରାଫରେ କ'ଣ ନା, ତୁମେ ପାରାଗ୍ରାଫରେ କିଛି ବି ଲେଖ, ସେ ଗୋଟେ ପାରାଗ୍ରାଫ ଫର୍ମ ଭଳିଆ ଆସିବ। ତେଣୁ ମୁଁ ଯାହା ତା ମଧ୍ୟରେ ଲେଖିଦେଲି, ହେଲା, ସେ ସେଭ୍ ହେଇଗଲା। ସେଭ୍ କାହିଁକି ହେଇଗଲା? ମୁଁ ସେଭ୍ କରିନାହିଁ, ଏଠି ଅଟୋ ସେଭ୍ ଅଛି। ଅଟୋ ସେଭ୍ ବନେଇଲା ପରେ ସେ ଅଟୋମେଟିକଲି ସେଭ୍ ହେଇଯିବ। ତୁମକୁ ଏଠି ଫାଇଲରେ ଯାଇକି ଅଟୋ ସେଭ୍ ଗୋଟେ ଅପସନ୍ ଥିବ, ସେ ଦବାଇଲା ମାନେ ସେ ଯଦି ଠିକ୍ ଥିବ, ତୁମ ଅଟୋମେଟିକଲି ତୁମର ସେଭ୍ ହେଇଯିବ ଆଉ ସେ ସର୍ଭରରେ ଦେଖାଯିବ, ହେଲା। ତ ଦେଖ, ଏଠି ଗୋଟେ ଆସିଛି ଜିରୋ ଏଇ ଜିନିଷଟା ତୁମ ପାରାଗ୍ରାଫରେ। ଯଦି ମୁଁ କିଛି ଗୋଟେ ଲେଖିଦେବି, ଲରେମ୍ ଲେଖାଯାଏ। ଲରେମ୍ ହେଉଛି ତୁମର ପି ଥାଏ। ଲରେମ୍ ଲେଖିଲେ ଗୋଟେ ପାରାଗ୍ରାଫ ଆସିବ, ହେଲା। ଇଲାନ ଡକ୍ୟୁମେଣ୍ଟସ୍ ଗୋଟେ ଲେଖାଯାଏ, ହେଲା। ଦେଖିଲା, ଗୋଟେ ପାରାଗ୍ରାଫ ଆସିଲା, ଆସିଲା କି ନାହିଁ? ଗ୍ରେଟ୍। ସେମ୍ ସେମିତି ଏଠି ପାରାଗ୍ରାଫ ଲେଖାଯାଏ ଯେ ପି ଟ୍ୟାଗ ଦେଇକି ଆମେ କ'ଣ ଲେଖିବା ନା ପାରାଗ୍ରାଫ। ଦେଖିବ, ୱେବସାଇଟରେ ବହୁତ ସାରା ପାରାଗ୍ରାଫ ଥିବ, H1 ଥିବ। ଏଠି ତୁମେ ଜାଣିପାରୁଥିବ ଏଠି କୋଉଟା ତୁମର ପାରାଗ୍ରାଫ ଲେଖା ହେଇଛି। ଧର ଗୋଟେ ୱେବସାଇଟ ମୁଁ ଦେଖିବି, ୱିକିପିଡ଼ିଆ ଓପନ୍ କଲି। ଏଠି ତମେ ଦେଖିବ, ନାଇଁ, କିଛି କଣ୍ଟେଣ୍ଟ ଧର ଦେଖିବା କିଛି ବି ହଉ, ଛାଡ଼, ଏଠି ଛାଡ଼। ଏଇଠି ତୁମେ ଜାଣିପାରୁଥିବ କୋଉଟା ତୁମର H1ରେ ଲେଖା ହେଇଛି, କୋଉଟା ତୁମର H3 କି ଆମର ପି ଟ୍ୟାଗରେ କୋଉ ଲେଖା ହେଇଛି। ଦେଖିବ, ଏଇଗୁଡ଼ା ତୁମ ସବୁ ପି ଟ୍ୟାଗରେ ଲେଖା ହେଇଥିବ, ହଁ କି ନାହିଁ? ବୁଝି ହଉଛି? ବୁଝିଟା କି ନାହିଁ? କିଛି ପାରାଗ୍ରାଫ ଗୁଡ଼ାକ ଏଇଟା ସବୁ ପି ଟ୍ୟାଗରେ ଲେଖା ହଉଛି। ବୁଝିହେଲା? ତମ ଇଣ୍ଟରଫେସ୍ ବୁଝିପାରିଲ? ନେକ୍ସଟ ହଉଛି ତୁମର ପ୍ରି ଟ୍ୟାଗ। ଗୋଟେ ପି ଅଛି ଆଉ ଗୋଟେ ତୁମର ପ୍ରି ଟ୍ୟାଗ ଅଛି, ହେଲା। ତ ଏଇଟା ମୁଁ ଟିକେ କରିଦଉଛି। ହେଲା, ବୁଝିହେଲା? ନେକ୍ସଟ ଆମେ ଜାଣିବା ପ୍ରି ଟ୍ୟାଗ। ୟା ଭିତରେ ବି ସେଇ ସେମ୍, ପ୍ରି ଟ୍ୟାଗ ଭିତରେ ବି ତମେ ପାରାଗ୍ରାଫ ଲେଖିପାରିବ, ହେଲା। ସେଭ୍ ହେଇଗଲା। ପାରାଗ୍ରାଫ ୟା ଭିତରେ ବି ଆସୁଛି, କିନ୍ତୁ ୟା ଟିକେ ଅକ୍ଷର ଟିକେ ଛୋଟ ଛୋଟ ଅଛି, ହେଲା। କିନ୍ତୁ ୟା ଭିତରେ ଗୋଟେ ମେଜର ଡିଫରେଣ୍ଟ ହଉଛି, ଦେଖ, ଗୋଟେ ଜିନିଷ ଦେଖାଉଛି। ମନେକର ମୁଁ ଏଠି ଲରେମ୍ ଏ ଯୋଉ ଲେଖା ହେଇଛି ପି ଟ୍ୟାଗ, ମୁଁ ଏଠି ସ୍ପେସ୍ ଦେଇଦେଲି, ଚାରି ପାଞ୍ଚଟା ସ୍ପେସ୍ ଦେଇଦେଲି, ହେଲା। ଏଠି ସେ ସ୍ପେସ୍ ଆସୁନାହିଁ, ହେଲା। ତୁମର ପି ଟ୍ୟାଗରେ ଦେଖ, ମୁଁ ଯୋଉ ସେଠି ସ୍ପେସ୍ ଦେଇଛି, ସେଇ ସ୍ପେସଟା ଏଠି ଶୋ କରୁନାହିଁ, ହେଲା। କିନ୍ତୁ ମୁଁ ସେଟା ଯଦି ପ୍ରି ଟ୍ୟାଗରେ ଦେବି, ଚାରିଟା ସେମିତି ଚାରି ପାଞ୍ଚଟା ସ୍ପେସ୍ ଦେଇଦେବି, ଏବେ ଦେଖ ସ୍ପେସ୍ ଆସିଲା, ଆସୁଛି କି ନାହିଁ? ହେଲା। ଏଇଟା ହଉଛି ପି ଆଉ ପ୍ରି ଟ୍ୟାଗ ଭିତରେ ଡିଫରେନ୍ସ। ଗୋଟେ ହେଲା ଛୋଟ ଟିକେ ଆସିବ ଆଉ ଉପରଟା ରହୁଛି ଟିକେ ବଡ଼ ଆସିବ। ନେକ୍ସଟ ହଉଛି କ'ଣ ନା ଉପରେ ସ୍ପେସ୍ କିଛି କାମ ଦେବନି। କୌଣସି ଟ୍ୟାଗରେ ତୁମର ସ୍ପେସ୍ କି ଏଗୁଡ଼ା ସବୁ କାମ କରେ ନାହିଁ, ସେଟା ତୁମକୁ CSS ରେ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ, ହେଲା। କିନ୍ତୁ ପ୍ରି ଟ୍ୟାଗରେ ସ୍ପେସ୍ ଆସେ, ହେଲା। କିନ୍ତୁ ତା ଅକ୍ଷର ଟିକେ ଏମିତି ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ, ହେଲା, ବୁଝିଲା? ସୋ ନେକ୍ସଟ ଆମର ରହିଛି ବି ଟ୍ୟାଗ। ଏବେ ବି କ'ଣ? ବି ମାନେ ହେଉଛି ବୋଲ୍ଡ, ହେଲା। ମୁଁ ଧର ଏଠି ବୋଲ୍ଡ ଅକ୍ଷରରେ କିଛି ବି ଲେଖିବି, ହ୍ୟାଲୋ ଲେଖିଲି, ହେଲା। ହ୍ୟାଲୋ ଲେଖିଲା ପରେ ଏବେ ଦେଖିବା ସେଠି କ'ଣ ଆସୁଛି, ମୋଟା ଅକ୍ଷର ଆସୁଛି କି ନାହିଁ? ମୁଁ ଯଦି ଏଇଟା ପି ଟ୍ୟାଗରେ ଲେଖିଥାନ୍ତି, ସେ ଟିକେ ଏମିତି ଆସିଥାନ୍ତା, ହେଲା। ମୁଁ ଯଦି ଚାହିଁବି ୟା ଭିତରେ ଗୋଟେ ମୋର ଗୋଟେ ସେଣ୍ଟେନ୍ସ କି ଗୋଟେ ୱାର୍ଡ, ସେ ଟିକେ ବୋଲ୍ଡ ଅକ୍ଷର, ଟିକେ ମୋଟା ଅକ୍ଷର ଆସୁ, ହେଲା। ତ କ'ଣ କରିବ? ଧର ମୁଁ ଏଇଟା ଏଠି ପି କନଷ୍ଟ ଗୋଟେ ଯାହା ବି ଲେଖା ହେଇଛି, ଏଇଟା ମୁଁ ଦେଇଦେଇଛି ବି, ହେଲା। ଏଣ୍ଡ ଟ୍ୟାଗଟା ଏଠି ଦେଇଦେଉଛି। ମନେ ରଖ ସବୁବେଳେ ଗୋଟେ ଜିନିଷ କହିଦେଉଛି ଆଗୁଆ, ଏ ବଡ଼ ବଡ଼ ଜିନିଷଟା ଦେଲା କେମିତି? ଟିକେ ସରି, ପୁଣି ସେ ଝିଞ୍ଝଟ ଆସିଲା। ନାଇଁ, ଏମିତି ହବନି, ଏଟାକୁ କମ୍ପ୍ଲିଟଲି ବୁଝିବା ପାଇଁ ପଡ଼ିବ। ଓକେ, ଦେଖ, ଯୋଉଟା ଭିତରେ ବି ତୁମେ ରଖିବ, ତାର ଫାର୍ଷ୍ଟରେ ତୁମେ ଫାର୍ଷ୍ଟ ଟ୍ୟାଗ ଦବ ଆଉ ଲାଷ୍ଟ ଟ୍ୟାଗ ଦବ, ହେଲା। ଏଣ୍ଡିଂ ତାର ନିହାତି ଡିଫାଇନ୍ କରିବ, ତା ଭିତରେ ତୁମେ ଗୋଟେ ଯାହା ବି ଲେଖିବ। ଏବେ ତ ମୁଁ ୟା ଭିତରେ ଏଇଟା ରଖିଲି, ଦେଖିବ ତାର ଆଉଟପୁଟ୍ ଏଇଟା ଦେଖ, ବୋଲ୍ଡରେ ଆସିଲା, ଆସିଲା କି ନାହିଁ? ଯଦି ଦେଖାଯାଉନଥିବ, ମୁଁ ଟିକେ ଜୁମ୍ କରିଦେଉଛି, ଦେଖ, ଟିକେ ବୋଲ୍ଡ ହେଇକି ଆସିଛି, ହେଲା। ନେକ୍ସଟ ସେମିତି ଆମେ ଜାଣିବା। ନେକ୍ସଟ ହେଉଛି ଆମର ବି ଟ୍ୟାଗ ଜାଣିଲେ, ସେମିତି I tag. ଆଇରେ କ'ଣ ହବ? ସେମିତି ବି ରେ ବୋଲ୍ଡ ହଉଥିଲା, ଆଇରେ ସେମିତି ଇଟାଲିକ୍ ହବ। ସେମିତି ମୁଁ ଲେଖିବି ହ୍ୟାଲୋ ଆଶିଷ, ହେଲା, କି ବହୁତ କମନ ନାଁ ଲେଖିଦେଉଛି ଚିଲଡ୍ରେନ୍ସ କି ହ୍ୟାଲୋ ଷ୍ଟୁଡେଣ୍ଟସ୍ ଲେଖିଦେଉଛି, ତୁମେ ତ ଚିଲଡ୍ରେନ୍ ହେଲା, ଷ୍ଟୁଡେଣ୍ଟସ୍ ହେଲା। ଏବେ ତୁମେ ଦେଖିବ ଏଇଟା ଆଉଟପୁଟ୍ କ'ଣ ଆସୁଛି, ହେଲା। ହ୍ୟାଲୋ ଷ୍ଟୁଡେଣ୍ଟସ୍ ବୋଲ୍ଡ ହେଇକି ମାନେ ଏଇଟା ଲେଖିକି ଆସୁଛି କି ନାହିଁ? ଆସିଲା, ଆସିଲା କି ନାହିଁ? ଏବେ ଗୋଟେ ଦେଖ ପ୍ରୋବ୍ଲେମ୍, ଆମେ ସେତେବେଳେ ସଲ୍ୟୁସନ୍ ଆମେ କେତେବେଳେ ପାଇବା? ଯେତେବେଳେ ଆମ ପାଖରେ ପ୍ରୋବ୍ଲେମ୍ସ କ୍ରିଏଟ୍ ହବ, ରାଇଟ୍? ତ ଏଠି ଆମ ଦେଖ କ'ଣ ହେଉଛି, ପ୍ରୋବ୍ଲେମ୍ସ କ'ଣ ହବ ଏଠି? ମୋର ପ୍ରୋବ୍ଲେମ୍ ହେଉଛି ଇଏ ୟା ସିଧାରେ ଆସିଲା, ଏ କାହିଁକି ତଳକୁ ଆସିଲାନି? ମୁଁ ଏଠି ତଳକୁ ଲେଖିଲି, ମୁଁ ତ ଏଠି ତଳକୁ ଲେଖିଲି, ସିଏ କାହିଁକି ତଳକୁ ଆସିଲାନି, ହେଲା। ତାର ଗୋଟେ ମେଜର ଅଛି କ'ଣ? ସେଟା ହେଉଛି ER tag. BR ଟ୍ୟାଗ୍ର ଏଣ୍ଡିଂ ଟ୍ୟାଗ୍ ନଥାଏ, ହେଲା। ଓନ୍ଲି BR ଲେଖିଦେଲା ମାନେ କ'ଣ ହବ ନା, ସିଏ ତାର ଗୋଟେ ପାରାଗ୍ରାଫ ତଳକୁ, ମାନେ ଗୋଟେ ଲାଇନ୍ ତଳକୁ ସେ ଇଏ କରିବ। ମୁଁ ଯଦି ଏଇଠି ହ୍ୟାଲୋ ଲେଖିଛି, ଯୋଉଠି ହ୍ୟାଲୋ ଲେଖିଛି ତା ସିଧାରେ ଯଦି ମୁଁ BR ଲେଖିବି, ତ ହ୍ୟାଲୋ ତଳକୁ ଯାହା ଥିବ ସେ ହ୍ୟାଲୋ ତଳେ ହିଁ ପ୍ରିଣ୍ଟ କରିବ। ଓକେ, ଦେଖ, ଏଠି ହ୍ୟାଲୋ ତଳେ ହ୍ୟାଲୋ ଷ୍ଟୁଡେଣ୍ଟସ୍ ଅଛି, ବୁଝିହେଲା? ମୁଁ ଯଦି ହ୍ୟାଲୋ ସିଧାରେ ଏଠି ଲେଖିଦେଲି ପ୍ରି କି HR ଲେଖିଦେଲି, ସରି, HR କହୁଛି, ଆମର BR ଲେଖିଦେଲି, ସେ ଯିବ ତଳକୁ, ହେଲା। ସେମିତି ମୋତେ ଧର ଏଠି କିଛି ବି ଲେଖିବାର ଅଛି, ୟା ତଳେ ଧର ମୋ ପ୍ରି ଟ୍ୟାଗରେ ମୋତେ କି H1 ଟ୍ୟାଗରେ ମୋତେ କିଛି ମେନସନ୍ କରିବାର ଅଛି, ୟା ତଳେ ଧର H1 ଲେଖିଦେଲି, H1 hello students, hello students ଲେଖିଲି, ହେଲା। ଦେଖ, ଏବେ ଏଠି କୋଉଠି ଆସିଛି? ତା ସିଧାରେ ଆସୁଥିବ ନାଇଁ, ତଳକୁ ଆସୁଛି, କାହିଁକିନା ଏ ଟିକେ ଟେକ୍ସଟ ବଡ଼ ଅଛି, ସେ ପାଇଁ ତଳକୁ ଆସୁଛି, ହେଲା। H1 tag ସେ ତଳକୁ ହିଁ ଆସିବ। ୟା ସିଧାରେ ଧର ମୁଁ ଆଉ ଗୋଟେ H1 tag ଲଗେଇବି, H1 ନାହିଁ, ଧର ମୁଁ ପି ଟ୍ୟାଗ ନେଲି, H1 ରେ ତଳକୁ ହିଁ ଆସିବ। ପି ଟ୍ୟାଗରେ ଧର କିଛି ବି ଲେଖିଲି ଲୋରେମ୍, ହେଲା। ଲାଇଟ୍ ତଳକୁ ଆଇଲା। ସେମିତି ତୁମେ ଏଠି BR ଦେବା ପାଇଁ ପଡ଼ିବ, BR ଦେଲେ ହିଁ ସେ ତଳକୁ ଆସିବ, ବୁଝିହେଲା?
ନେକ୍ସଟ ଜାଣିବା। ବାସ୍, ତୁମକୁ ଏତିକି ଆଗେ କ୍ଲିୟର ହେଇଗଲ ଯେ H1 tag କ'ଣ, ପି ଟ୍ୟାଗରେ କ'ଣ ହୁଏ, ବି ରେ କ'ଣ ହୁଏ, I ରେ କ'ଣ ହୁଏ, ବୁଝିହେଲା? ଯଦି ଯୋଉଠି ଯାହାର ବି ଡାଉଟ୍ ଥିବ, ସେ ମୋତେ ନେକ୍ସଟ କ୍ଲାସରେ ପଚାରିବ, ହେଲା। ଆଜିକାର HTML ମୁଁ ଏତିକିରେ ହିଁ ରଖୁଛି। ବେଶୀ ପଢ଼େଇଲେ ତୁମର ମୁଣ୍ଡ ଜାମ୍ ହେଇଯିବ, ହେଲା। ତ ଏତିକି ପାଇଁ ରଖୁଛି ଆଜି, ବୁଝିହେଲା?